Hello student, welcome back to Tapan Jyoti Education. Class ଚତୁର୍ଥ ପିଲେ, ଆଜି ତମମାନଙ୍କର ଡିସ୍କସନ୍ କରିବା ଭାରତର ବୁଲବୁଲ ବିଷୟଟିର all correct question paper question answer। ଠିକ୍ ଅଛି। ଭଗବାନ ମହାନ୍ତି ଲେଖିଛନ୍ତି ଏ ବିଷୟଟିକୁ। ତମମାନଙ୍କର ଭାରତର ବୁଲବୁଲ ବିଷୟକୁ ଭଗବାନ ମହାନ୍ତି ଲେଖିଛନ୍ତି। ଏଇଟା ହେଉଛି ସରୋଜିନୀ ନାଇଡୁଙ୍କ ବିଷୟ। ଠିକ୍ ଅଛି। ଏ ବିଷୟଟି ବହୁତ ଭଲ ଭାବରେ ତମେ ନିଶ୍ଚୟ ପଢ଼ିଥିବ। ଆଜି ତମର ଏଇ ଭିଡ଼ିଓଟି ତମମାନେ ଡିସ୍କସନ୍ କରିବି ଏହାର କୋଶ୍ଚିନ୍ ଏବଂ ଆନ୍ସର୍। ଠିକ୍ ଅଛି। ସରଳାର୍ଥ ସବୁ ତମମାନଙ୍କର କୋଶ୍ଚିନ୍ର ଅଲ୍ କରେକ୍ଟ ସର୍ଟ ଟାଇପ୍ର ଆନ୍ସର୍ଟି ଡିସ୍କସନ୍ କରିବି। ଠିକ୍ ଅଛି। ଆଉ ପୂର୍ବରୁ ତମମାନଙ୍କର ଯେଉଁ ବିଷୟଟି ଥିଲା ଜନ୍ଙ୍କ ପ୍ରିୟ ସାଥୀ ଡିକ୍, କ'ଣ ନା ଜନ୍ଙ୍କ ପ୍ରିୟ ସାଥୀ ଡିକ୍, ସେହି ବିଷୟଟିକୁ ମୁଁ ତମମାନଙ୍କର ଡିସ୍କସନ୍ କରିସାରିଛି। ଯଦି ନ ଦେଖିଛ, ଆମ ଚ୍ୟାନେଲକୁ ଯାଇ ଦେଖିନେବ। ଠିକ୍ ଅଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ତମମାନଙ୍କର ଏଥିରେ ତମମାନଙ୍କର ଅଲ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେବ, ତମମାନଙ୍କର 1 ମିନିଟ୍ ବି ୱେଷ୍ଟ ହେବ ନାହିଁ। ଠିକ୍ ଅଛି। ତ ଦେଖ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ତମମାନଙ୍କର ଯେଉଁ ସବୁ ରହିଛି ସବଜେକ୍ଟ ଇଂଲିଶ, ମ୍ୟାଥ୍, ପରିବେଶ, ଯେଉଁ ସବୁ ଅଛି ତମମାନଙ୍କର ଗଣିତ, ପରିବେଶ, ଇଂଲିଶ, ସାହିତ୍ୟ, କଳିକା, ସେସବୁ ବିଷୟରେ ତମମାନଙ୍କର ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେଉଛି। ଠିକ୍ ଅଛି। ଏହି ଚ୍ୟାନେଲ୍ ଡିସ୍କସନ୍ ହେଉଛି। ଆଉ ତମମାନଙ୍କର ଇଂଲିଶ ଯେଉଁଟା ଅଛି, ସେଥିରେ ମଧ୍ୟ ବିଷୟ ବୁଝିଆ ହେଇକି ସେଥିରେ ୱାର୍ଡ଼ ମଧ୍ୟ ଦିଆଯାଉଛି। ଠିକ୍ ଅଛି। ଯଦି ଚ୍ୟାନେଲରେ ନୂଆ ଥାଅ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଯାହା ସବୁ ତମମାନଙ୍କର ଅପଲୋଡ଼ ଅଧା କରିସାରିଛି ଆଉ ଯାହା ମଧ୍ୟ ଆଗକୁ କରିବି, ସେସବୁକୁ ତମମାନଙ୍କୁ ଖୋଜିବାକୁ ନ ପଡ଼ି ବହୁତ ଭଲ ଭାବରେ ଦେଖି ବୁଝିଯିବ। ଠିକ୍ ଅଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ତମମାନଙ୍କର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ନା ଆସ କଥାବାର୍ତ୍ତା ହେବା, ଅଭ୍ୟାସ ପ୍ରଶ୍ନ। ଆସ କଥାବାର୍ତ୍ତା ହେବା। କ ରହିଲା, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଭଲ ପାଉଥିଲେ? ଦେଖ, ମୁଁ ତମମାନଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି ଭଲ ଭାବରେ 1 ନମ୍ବର କ, ଖ, ଗ, ଘ, ୱ, ତ ଏଗୁଡ଼ିକ ତମମାନେ ଖାତାରେ ଲେଖୁଥାଅ। ତମମାନେ ଗୋଟେ କାମ କର, 1 ନମ୍ବର ଦେଇକି କ ଦେଇଦିଅ। ଖାତାରେ ଯେଉଁମାନେ ଲେଖୁଛ ସେମାନଙ୍କୁ କହୁଛି, 1 ନମ୍ବର କ ଦେଇ ଦେଇକି ଆର ଉତ୍ତର କ'ଣ ନା ଉତ୍ତର ଦେଇକି ଏପରି ଲେଖିବା। ଯଦି ତମମାନେ କୋଶ୍ଚିନ୍ ଲେଖୁଛ ବି, ତାହେଲେ କୋଶ୍ଚିନ୍ ଯଦି ଲେଖୁଛ ତ କୋଶ୍ଚିନ୍ ଲେଖିନିଅ, ତାର ଉତ୍ତର ଏଇଠି ଲେଖିଦିଅ। କାରଣ ମୁଁ ତମମାନଙ୍କୁ ଏଇଠି କୋଶ୍ଚିନ୍ ଉଁଟା ଉଁ ପର୍ଯ୍ୟନ୍ତ ତମମାନଙ୍କର କୋଶ୍ଚିନ୍ଟି ଦେଖେଇ ନେବି। ଠିକ୍ ଅଛି। ଉଁ ପର୍ଯ୍ୟନ୍ତ ଏତିକି ତମମାନଙ୍କୁ କୋଶ୍ଚିନ୍ ଦେଖେଇ ନେବି ଏବଂ ଆର ଆନ୍ସର୍ଟି ଦେଖେଇ ନେବି। ଠିକ୍ ଅଛି। ଚାଲନ୍ତୁ କୋଶ୍ଚିନ୍ଟି ଦେଖିନେବା। ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ଏଇଟା ତମେ ଗୀତ ଲେଖିବ, କିନ୍ତୁ ଆର ମୁଁ ତମର ଆନ୍ସର୍ ବହୁତ କରେକ୍ଟରେ ନେଇ ଆସିଛି। ତାପରେ ଖ ରହିଲା, ସରୋଜିନୀ କାହାକୁ ବିବାହ କରିଥିଲେ? କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟ ଦକ୍ଷତା ଥିଲା? ସରୋଜିନୀଙ୍କର କବିତା ବକ୍ତୃତା କାହାକୁ ଅନୁପ୍ରାଣିତ କରୁଥିଲା? କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା? ଚାଲନ୍ତୁ ତାର ଆନ୍ସର୍ ଗୁଡ଼ିକ ଦେଖିନେବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ରହିଲା କର, ସରୋଜିନୀ ନାଇଡୁ ପିଲାଦିନେ କ'ଣ ତାଙ୍କର ଥିଲା ପ୍ରିୟ ନା ପିଲାଦିନେ ଲେଖା ଲେଖି କରିବାକୁ ଅଧିକ ଭଲ ପାଉଥିଲେ। ସେ ମନେ ମନେ ଗୁଣୁଗୁଣୁ ହୋଇ ଖାତାରେ କ'ଣ ସବୁ ଲେଖି ପକାଉଥିଲେ। ଏହାଛଡ଼ା ସେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଦେଖିବାକୁ ଭଲ ପାଉଥିଲେ। ଖ ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ଟି ରହିଲା, ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ଗ ରହିଲା କବିତା ଲେଖିବା, ଆନ୍ସର୍ଟି ରହିଲା, କବିତା ଲେଖିବା ସହିତ ଭଲ ବକ୍ତୃତା ଦେବା ଓ ରାଜନୀତି କ୍ଷେତ୍ରରେ ମଧ୍ୟ ସରୋଜିନୀଙ୍କ ଦକ୍ଷତା ଥିଲା। ଇଂରାଜୀ ଭାଷାରେ ମଧ୍ୟ ତାଙ୍କର ଖୁବ୍ ଦକ୍ଷତା ଥିଲା। ଦେଖ, ଘ ନମ୍ବର ଆନ୍ସର୍ଟି ରହିଲା, ସରୋଜିନୀଙ୍କ କବିତା ଓ ବକ୍ତୃତା ସେ ସମୟରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଅନୁପ୍ରାଣିତ କରୁଥିଲା। କ'ଣ ନା ସରୋଜିନୀଙ୍କ କବିତା ଓ ବକ୍ତୃତା ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ସ୍ୱାଧୀନତା ସଂଗ୍ରାମୀ କହିଲେ ବୁଝୁଛ, ଅନୁପ୍ରାଣିତ କରୁଥିଲା। ଏପରିକି ଜବାହରଲାଲ ନେହେରୁ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ, ସୁଭାଷ ଚନ୍ଦ୍ର ବୋଷ ଭଳି ସଂଗ୍ରାମ ଯୁବକମାନେ ମଧ୍ୟ ସେଇ କବିତା ଦ୍ୱାରା ଅନୁପ୍ରାଣିତ ହେଉଥିଲେ। 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ଟି ରହିଲା, 1949 ମସିହା ମାର୍ଚ୍ଚ 2 ତାରିଖରେ ସରୋଜିନୀଙ୍କ ମୃତ୍ୟୁ ହୋଇଥିଲା। 1949 ମସିହା ମାର୍ଚ୍ଚ 2 ତାରିଖରେ। ତ 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ଟି ରହିଯାଇଛି। ତମମାନଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖେଇ ନେଉଛି। ଦେଖିନିଅ, ଏଇଠି ତ କ୍ୱେଶ୍ଚିନ୍ ରହିଯାଇଛି। ତ ଏଇଠି ଯଦି କ୍ୱେଶ୍ଚିନ୍ ଦେଖିନେବ, ଯେଉଁମାନେ ଖାତା ସେମାନେ 2 ନମ୍ବର କ ମାରିଦିଅ। ଏଇଠି ଯେତେବେଳେ ଉତ୍ତର ଲେଖା ହେଇଛି ଉ, ତମେ ଏଇଠି ଉ ଲେଖିକି ଏପରି କରିନିଅ, ନହେଲେ ଉତ୍ତର ମଧ୍ୟ ଲେଖିନିଅ। ଠିକ୍ ଅଛି।
ତ ଯେଉଁ ଦେଖିନିଅ ଏଠି କୋଶ୍ଚିନ୍ଟି, ପିଲାଦିନେ ସରୋଜିନୀକୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ କାହିଁକି? ନା ଥରେ ସରୋଜିନୀକୁ ତାଙ୍କ ବାପା କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ, ମାତ୍ର ତାଙ୍କର ଅଙ୍କ କଷିବାର ମନ ନଥିଲା। ତେଣୁ ସେ କଷିବାକୁ ବାଧ୍ୟ କରି ତାଙ୍କ ବାପା ତାଙ୍କୁ କୋଠରୀ ଭିତରେ ବନ୍ଦ କରିଦେଇ କବାଟ ବାହାରୁ କିଳି ଦେଇଥିଲେ। କିଳି ଦେଇଥିଲେ ମାନେ କ'ଣ? ନା କିଳି ଦେଇଥିଲେ ମାନେ ହେଉଛି ଦେଇ ଦେଇଥିଲେ। ଦେଇ ଦେଇଥିଲେ କ'ଣ? ମାନେ କବାଟଟା ଦେଇ ଦେଇଥିଲେ। ତାର ଯେଉଁ ହୁକଟା ଅଛି ସେଇଟାକୁ, ହୁକ ତ ଏପରି ଦିଶିଥାଏ ନା, ହୁକଟା, କବାଟର ହୁକଟା ଏମିତି ଲାଗିଥିବ ଗୋଟେ, ତ ୟାକୁ ଦେଇ ଦେଇଥିଲେ। ଠିକ୍ ଅଛି, ଏଇ ଜାଗାଟା ଧରିକି ଏଇଟା ଦେଇ ଦେଇଥିଲେ। ଦେଖ, ଖ ନମ୍ବର କୋଶ୍ଚିନ୍ କ'ଣ ରହିଲା ନା ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? କାହିଁକି ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ କୁହାଯାଉଥିଲା? ସରୋଜିନୀଙ୍କ ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଇଂରେଜୀ ଲୋକମାନେ ତାଙ୍କ କବିତା ଖୁବ୍ ପ୍ରଶଂସା କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ସେମାନେ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କହୁଥିଲେ। ଗ ନମ୍ବର କୋଶ୍ଚିନ୍ ରହିଲା, ସରୋଜିନୀ କାହିଁକି କାରାବରଣ କରିଥିଲେ? 1930 ମସିହାରେ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥିଲା ବେଳେ ଇଂରେଜମାନେ ସତ୍ୟାଗ୍ରହ ନେତୃତ୍ୱ ନେଇଥିବା ଗାନ୍ଧିଜୀଙ୍କୁ ଗିରଫ କଲେ। ମାତ୍ର ସରୋଜିନୀ ଏହା ସତ୍ୟାଗ୍ରହ ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଲେ, ଯାହାଫଳରେ ତାଙ୍କୁ କାରାବରଣ କରିବାକୁ ପଡ଼ିଲା। ଦେଶ ପାଇଁ ସେ ବହୁ ବାର କାରାବରଣ କରିଥିଲେ। ଖ ନମ୍ବର, ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା କ'ଣ ଭାବିଥିଲେ? ନା ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା ଆଶ୍ଚର୍ଯ୍ୟ ହେଲେ ଓ ମନେ ମନେ ଭାବିଲେ, ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ, କବି ଭାବରେ ନାଁ କରିବ, ଯେଉଁଟାକି ତାଙ୍କର ସତ ହୋଇଥିଲା। ସେ କବି ଭାବରେ ନାଁ କରିଥିଲେ ନା ନାହିଁ? କବି ଭାବରେ ନାଁ କରିଥିଲେ। ବିଷୟଟି ବହୁତ ଭଲ ଭାବରେ ମଧ୍ୟ ପଢ଼ିଛ। 3 ନମ୍ବର କୋଶ୍ଚିନ୍ଟି କ'ଣ ରହିଲା ନା ସରଳ ଭାଷାରେ ବୁଝାଇ ଲେଖ। ଏଇଆ ହିଁ ତୁମ ବହିରେ କୋଶ୍ଚିନ୍। ଯଦି ତୁମମାନେ ବହି ଅଛି ତ ଦେଖି ନିଅ, ଏଇଆ ହିଁ କୋଶ୍ଚିନ୍ ଅଛି। ତୁମମାନଙ୍କୁ ଏବେ ମଧ୍ୟ ବହିର ପେଜଟି ଦେଖେଇ ନେବି। ତ ଏଇଟା ଯେହେତୁ ମୋତେ ଇଜି ଲାଗୁଛି, ଏମିତି ତୁମମାନଙ୍କୁ ଦେଖେଇଦେଲେ ଠିକ୍ ହେବ, ତ ତୁମମାନଙ୍କୁ ଦେଖେଇ ନେଲେ ଠିକ୍ ଅଛି। ତ ଦେଖ କ'ଣ ରହିଛି ତୁମମାନଙ୍କର। 3 ନମ୍ବର ରହିଛି ସରଳ ଭାଷାରେ ବୁଝାଇ ଲେଖ। ସରଳ ଭାଷା ମାନେ ତୁମମାନେ ଜାଣିଥିବ ବହୁତ ଭଲ ଭାବରେ, ତୁମମାନଙ୍କ ନିଜ ଭାଷାରେ। ତ ନିଜ ଭାଷାରେ ଯେଉଁଟା କହୁଛ, ଫାଷ୍ଟ ତୁଳସୀ ଡଟ୍ ଡଟ୍ ବାସେ। କାରଣ ତୁଳସୀ ଡଟ୍ ଡଟ୍ ବାସେ, ତୁମମାନଙ୍କ ମନରେ କୋଶ୍ଚିନ୍ ଆସିବ ତ ଡଟ୍ ଡଟ୍ କାହିଁକି ଦିଆହେଲା, ଡଟ୍ ଡଟ୍ କାହିଁକି ଦିଆହେଲା, କାହିଁକି ଦିଆହେଲା ଡଟ୍ ଡଟ୍? ନା ତୁମମାନଙ୍କର ଯେଉଁ ତୁଳସୀ ଦୁଇ ପତ୍ରରୁ ବାସେ। ଦେଖ, ଯେଉଁ ଦେଇଛି ତୁଳସୀ ଦୁଇ ପତ୍ରରୁ ବାସେ, ତୁଳସୀ ଦୁଇ ପତ୍ରରୁ ବାସେ, କ'ଣ ସରଳ ଭାଷାରେ ବୁଝାଇ ଲେଖ। ଏ ତୁଳସୀ ଦୁଇ ପତ୍ରକୁ ବାସେକୁ ସରଳ ଭାଷାରେ ବୁଝାଇ ଲେଖିଲେ ଫାଷ୍ଟ ଲେଖିବ ତୁଳସୀ, ତୁଳସୀ ଡଟ୍ ଡଟ୍ ଏଥିପାଇଁ ଦିଆଯାଇଛି, ମାନେ dot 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 dot, ମାନେ ଆ ମଝିରେ ଏଇ ଯେଉଁ ସବୁ ସରଳାର୍ଥଟି ଏଇ ଯେଉଁ ଲେଖା ହେଇଛି ଏଇଠି, ଏତକ ହେଉଛି ଆ ମଝିରେ ଅଛି। ଡଟ୍ ଡଟ୍ କରିକି ଏଇଆ ସୂଚାଇଛି ଦେବା ଯେ ଏସବୁ ଆ ମଝିରେ ଅଛି, ଯାହାକି ତମେମାନେ ତଳେ ଲେଖୁଛ। ଠିକ୍ ଅଛି, ଏତକ ନାହିଁ, ଏତକ, ସେଥିପାଇଁ ଡଟ୍ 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 ମଝିରେ ବହୁତ କିଛି ଆର ଅର୍ଥ ଅଛି, ସରଳ ଭାଷାରେ ବୁଝେଇବା ଅର୍ଥ ଅଛି। ୟାକୁ ତମେମାନେ ସର୍ଟ ଫର୍ମରେ ଲେଖିଦେଲ। ତାପରେ ବିଷୟର ପରିଚୟ ଦେବ, ଏଇଟା କେଉଁ ବିଷୟରେ ଆସିଛି, କେଉଁ କବି ଲେଖିଛନ୍ତି। ଠିକ୍ ଅଛି, ବିଷୟର ପରିଚୟ ଦେଲ। ଉଦୃଷ୍ଟାନ୍ତଟି ଏଠି ଉକ୍ତ ପଦ୍ୟାଂଶରେ କି ଗଦ୍ୟାଂଶଟି ଲେଖିଲେ ମଧ୍ୟ ଚଳିବ। ଗୋଟିଏ ପ୍ରବଚନ, ଏହା ଭଗବାନ ମହାନ୍ତିଙ୍କ ଉଚିତ ଭାରତର ବୁଲବୁଲ ପ୍ରବନ୍ଧରେ ବ୍ୟବହୃତ ହୋଇଛି। ଏହା ସରୋଜିନୀଙ୍କ ସମ୍ବନ୍ଧରେ କୁହାଯାଇଛି। କାହା ସମ୍ବନ୍ଧରେ, କିଏ ଲେଖିଛନ୍ତି, କେଉଁ ବିଷୟ? ନା ଭାରତର ବୁଲବୁଲ ବିଷୟ ଭଗବାନ ମହାନ୍ତିଙ୍କ ରଚିତ ସରୋଜିନୀ ସମ୍ବନ୍ଧରେ ଲେଖାଯାଇଛି। ତାପରେ ଦେଖ, ତାପରେ ବିଷୟଟା ଯେଉଁ ଡଟ୍ ଡଟ୍ ଆର ମତଲବ ହେଉଛି, ଏଠି ଦେଇଛି ସରୋଜିନୀ ବାଲ୍ୟକାଳରୁ ଯଥେଷ୍ଟ ବୁଦ୍ଧିମତୀ ଥିଲେ ଓ କବିତା ଲେଖି କ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଅତି ଛୋଟ ବୟସରୁ ସେ ଯେଉଁ କବିତା ମାନ ଲେଖୁଥିଲେ, ସେଥିରୁ ସେ ଯେ ବଡ଼ ହୋଇ ଦିନେ ଜଣେ ଅତି ବଡ଼ କବି ହେବେ, ତାହା ଅନୁମାନ କରାଯାଉଥିଲା। 12 ବର୍ଷ ବୟସରେ ସେ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଇଥିରୁ ସେ ଯେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବେ ବ୍ୟତୀତ ଜଣାପଡ଼ିଥିଲା। ତୁଳସୀ ଦୁଇ ପତ୍ର ହୋଇଥିବା ଅବସ୍ଥାରେ ସେହି ପତ୍ରର ବାସନାରୁ ତାହା ତୁଳସୀ ଗଛ ବୋଲି ଜଣାପଡ଼ିଥାଏ। ସେହି ସରୋଜିନୀଙ୍କ ବାଲ୍ୟକାଳର କାର୍ଯ୍ୟକଳାପ ଓ ଗୁଣରୁ ସେ ଯେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବେ, ତାହା ଜଣାପଡ଼ିଥିଲା।
ନମ୍ବର କୋଶ୍ଚିନ୍ଟି କ'ଣ ରହିଲା ଦେଖ। ଖ ନମ୍ବର କୋଶ୍ଚିନ୍ ତୁମର ସରଳାର୍ଥ ଅଛି ଏକ ସରି 3 ନମ୍ବର ଖର ତାର ଉକ୍ତ ପଦ୍ୟାଂଶ ଯେପରି କହିଲେ ଡଟ୍ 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 ଦିଆହେଲା। ଏଠି ବିଷୟର ପରିଚୟ, କେଉଁ ବିଷୟରେ ଆସିଛି, କାହିଁକି ଆସିଛି। ଗୋଟେ କାମ କର, ତୁମମାନେ ୟାକୁ ଭଲରେ ପଢ଼ିନିଅ। ଠିକ୍ ଅଛି, ଭଲରେ ପଢ଼ିନି ଘୋଷିଲେ ତୁମମାନଙ୍କ ପରୀକ୍ଷାରେ ଭଲ ମାର୍କ ରହିବ। ଠିକ୍ ଅଛି, ଦେଖ। ପଢ଼ିନିଅ ଏତକ। ବହୁତ ଭଲ ଭାବରେ ପଢ଼ିନେଲେ ତୁମମାନଙ୍କର ପରୀକ୍ଷାରେ ଭଲ ମାର୍କ ରହିବ। ମୁଁ ଏଇଟା ପଢ଼ିଲେ ତୁମମାନଙ୍କର ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ଏଇଟା ହେଲା ସେ ପ୍ରକୃତରେ ଥିଲେ ହୀରାଟିଏ। ସରୋଜିନୀଙ୍କ ବିଷୟରେ ତ କୁହାଯାଇଛି, ସରୋଜିନୀ ନାଇଡୁ ଦେଲେ ହୀରା ତୁଳନୀୟ। ଦେଖ, ତୁମମାନେ ଏଇଟା ଦେଖିନିଅ। ଠିକ୍ ଅଛି, ମୁଁ ଏଇଟା ପଢ଼ିଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଦେଖିନିଅ ଏତକ। 4 ନମ୍ବର କୋଶ୍ଚିନ୍ଟି ଚାଲ ପଢ଼ିବା। 4 ନମ୍ବର କୋଶ୍ଚିନ୍, ଆସ ତଳେ ଥିବା ଶବ୍ଦ ଗୁଡ଼ିକ ଲଗାଇ ବାକ୍ୟ ଗଠନ କରିବା, ପ୍ରଶ୍ନ ସହ ଉତ୍ତର। ଉତ୍ସାହ, ମୋତେ ପାଠ ପଢ଼ିବା ପାଇଁ ବାପା ଉତ୍ସାହ ଦିଅନ୍ତି। ସ୍ମୃତି, ଗାନ୍ଧୀଙ୍କ ସ୍ମୃତି ଲୋକଙ୍କ ମନରେ ଏବେ ମଧ୍ୟ ଜୀବନ୍ତ ରହିଛି। ସରୋଜିନୀ ବି ତାଙ୍କର ସ୍ମୃତି ସଙ୍ଗୀତ ଲୋକମାନଙ୍କ ମନରେ ମଧ୍ୟ ଜୀବିତ ରହିଛି। ପ୍ରତିଭା, ସରୋଜିନୀଙ୍କ କବି ପ୍ରତିଭାକୁ ସମସ୍ତେ ପ୍ରଶଂସା କଲେ। ଅମଳିନ, ଗୋପବନ୍ଧୁଙ୍କ ଅମଳିନ ପ୍ରତିଭା ତାଙ୍କୁ ସ୍ମରଣୀୟ କରି ରଖିଛି। କର୍ତ୍ତବ୍ୟ, ଦେଶ ସେବା ପ୍ରତ୍ୟେକଙ୍କର ପ୍ରାଥମିକ କର୍ତ୍ତବ୍ୟ ହେବା ଉଚିତ। ଦେଖିନେଲ, ତମମାନଙ୍କର ଚାରିଟି କୋଶ୍ଚିନ୍ ଫୁଲ୍ ଡିସ୍କସନ୍ କରିଯାଇଛି। ବହୁତ ଏବେ ତମମାନଙ୍କୁ ବିଲିଭ୍ ହେଇଯାଇଥିବ ଯେ ତମମାନଙ୍କର ଅଲ୍ କୋଶ୍ଚିନ୍ ମଧ୍ୟ ତମମାନଙ୍କୁ ଦେଇନେବି। ଠିକ୍ ଅଛି, ତ ଠିକ୍ ଅଛି, ତମେ ଅଲ୍ କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ମୁଁ ତମମାନଙ୍କର ଯେଉଁ ସବୁ ବିଷୟରେ ଅପଲୋଡ଼ କରୁଛି, ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଯେଉଁ ସବୁ ବିଷୟର ତୁମେମାନେ ବହୁତ ଜଲ୍ଦି ପାଇପାରିବେ। ମୁଁ ଖାଲି ଚତୁର୍ଥ ଶ୍ରେଣୀର ଅପଲୋଡ଼ କରୁନି, ମୁଁ ପ୍ରଥମରୁ ଅଷ୍ଟମ, ନବମ, ଦଶମ, ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କର ଅପଲୋଡ଼ କରୁଛି। ତୁମମାନଙ୍କର ରିଲେଟିଭ୍ କି ଭାଇ ଭଉଣୀ ଯିଏ ଥିବେ, ତୁମମାନେ ସେମାନଙ୍କ ପାଖକୁ ଚ୍ୟାନେଲଟି ସେୟାର କରି ସେମାନେ ମଧ୍ୟ ବହୁତ ଭଲ ଭାବରେ ପଢ଼ିପାରିବେ। ଠିକ୍ ଅଛି, ପରୀକ୍ଷା ଟାଇମ୍ରେ ମଧ୍ୟ ତୁମମାନଙ୍କର ମୁଁ ଉପଯୋଗୀ କୋଶ୍ଚିନ୍, ଠିକ୍ ଅଛି, ଯେଉଁଟା ତୁମମାନଙ୍କୁ ସିଲେକ୍ଟେଡ଼୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ଛାଡ଼ୁଛି। 10th class ପିଲାଙ୍କର ମଧ୍ୟ ସିଲେକ୍ଟେଡ଼୍ କୋଶ୍ଚିନ୍ ଛାଡ଼ୁଛି। ଠିକ୍ ଅଛି, ସବୁ କ୍ଲାସ୍ର ସିଲେକ୍ଟେଡ଼୍ କୋଶ୍ଚିନ୍ ଛାଡ଼ୁଛି। ତ ତୁମମାନେ ପାଇବାକୁ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, ଆଉ ଭିଡ଼ିଓଟିକୁ ଏବେ ସାଙ୍ଗେ ସାଙ୍ଗେ ହିଁ ଲାଇକ୍ ମାରିଦିଅ ଏବଂ ତୁମ ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କର। ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏଥି ପର୍ଯ୍ୟନ୍ତ ତୁମର ଚାରିଟି କୋଶ୍ଚିନ୍ ଡିସ୍କସନ୍ ହେଇସାରିଛି। ତୁମର ଅଲ୍ ସବଜେକ୍ଟର ମଧ୍ୟ କୋଶ୍ଚିନ୍ ଆନ୍ସର୍ ନେଇ ଆସୁଛି ମୁଁ। 5 ନମ୍ବର କୋଶ୍ଚିନ୍, ଦକ୍ଷରୁ ଯେପରି ଦକ୍ଷତା ହୁଏ, ସେହିପରି ତଳ ଶବ୍ଦର ନୂଆ ରୂପ ତା ପାଖରେ ଲେଖିବା। ସରଳରୁ ସରଳତା, ଲୋକପ୍ରିୟରୁ ଲୋକପ୍ରିୟତା, ସୁନ୍ଦରରୁ ସୁନ୍ଦରତା, ଜଟିଳରୁ ଜଟିଳତା। 6 ନମ୍ବର କୋଶ୍ଚିନ୍ଟି ରହିଲା ତୁମମାନଙ୍କର, ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି। ସରୋଜିନୀ ଜଣେ ଝିଅର ନାମ, ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ ପାଞ୍ଚଟି ନାମ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀମାନଙ୍କରେ ଲେଖ। ଗାନ୍ଧିଜୀ ହେବ, ଅଘୋରନାଥ ହେବ, ବରଦା ସୁନ୍ଦରୀ ହେବ, ସୁଭାଷ ଚନ୍ଦ୍ର ବୋଷ, ହାଇଦ୍ରାବାଦ। ଠିକ୍ ଅଛି, 7 ନମ୍ବର କୋଶ୍ଚିନ୍ଟି ଦେଖିନିଅ। 7 ନମ୍ବର କୋଶ୍ଚିନ୍ଟି ଦେଖ, ପ୍ରଜାପତି ହେଇଛି। ପ୍ରଜାପତି ବହୁତ ସୁନ୍ଦର ହେଇଛି ନା? ହଁ, ପ୍ରଜାପତି ବହୁତ। ତମ ବହିରେ ଟିକେ କଲରଫୁଲ୍ ଦେଇଛି। ଏଥିରେ ମୁଁ ବ୍ଲାକ୍ ବ୍ଲାକ୍ ତମ ବହିରୁ ହିଁ ଏଇଟା ଫଟୋ ପିକ୍ଚରଟା ତମ ବହିରୁ ହିଁ ନେଇଛି, କିନ୍ତୁ ଏଥିରେ ମୁଁ ଇଫେକ୍ଟ ଡାଲି ଦେଇଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଇଫେକ୍ଟ ମାରିଦେଇଛି ବୋଲି ସେଥିପାଇଁ ଏପରି ଦିଶୁଛି। ଚାହୁଁଛ ତମ ବହି ପିକ୍ଚର ଦେଖିବ ତ ଦେଖିପାରିବ। ଦେଖ, ତମ ବହି ପିକ୍ଚରଟି ଏପରି ଅଛି। ଠିକ୍ ଅଛି, ମୁଁ ଏଥିରେ ବ୍ଲାକ୍ କଲର୍ ଡାଲି ଦେଇଥିଲି। ଦେଖ, ଏଇଟା ହେଉଛି ତମମାନେ ପ୍ରଜାପତି କେତେ ବହୁତ ସୁନ୍ଦର ହେଇଛି ଏବଂ ତମମାନଙ୍କ ଯେପରି ପ୍ରଜାପତି ସୁନ୍ଦର ହେଇଛି, ତମମାନଙ୍କର ଏଇଆ ସୂଚିତ କରୁଛି ଯେ ତମମାନେ କୋଶ୍ଚିନ୍ ଆନ୍ସର୍ଟି ମଧ୍ୟ ବହୁତ ସୁନ୍ଦର ଭାବରେ କରି ତମ ପରୀକ୍ଷାରେ ମଧ୍ୟ ବହୁତ ସୁନ୍ଦର ମାର୍କ ରଖ। ପରୀକ୍ଷାରେ ବହୁତ ସୁନ୍ଦର ମାର୍କ ରଖ। ଠିକ୍ ଅଛି, ଦେଖିନେଲା ବହିର ପ୍ରଜାପତି କେତେ ସୁନ୍ଦର ହେଇଛି। ଏତିକି ଦେଖ, ମୁଁ ଏଇଟାକୁ ଏଇନା କେତେ ଡିଜାଇନ୍ କରିବି। ଏପରି ଡିଜାଇନ୍ କ୍ଲାସ୍ ମଧ୍ୟ ତମମାନଙ୍କର ରହୁଛି। ଠିକ୍ ଅଛି, ବହୁତ ମାନେ ପ୍ରକାରର ମୁଁ ତମମାନଙ୍କର ଏପରି ଚିତ୍ର ସବୁ ତିଆରି କରୁଛି ଆଉ କିପରି ମଧ୍ୟ ସେସବୁ ମଧ୍ୟ ଛଡ଼ା ହେଉଛି ଚ୍ୟାନେଲରେ। ଦେଖିବାକୁ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଠିକ୍ ଅଛି, ବହୁତ ପ୍ରକାର ଡିଜାଇନ୍ ମଧ୍ୟ ମୁଁ କରୁଛି। ଦେଖ, ତମମାନଙ୍କର ଦେଖ କିପରି ହେଲା।
ଠିକ୍ ଅଛି। ଏଇଟା କିପରି ନା ଚଷମା, ଚଷମା, ଚଷମା। ଦେଖ, ଏଇଠି ଯେଉଁ ତୀର ଚିହ୍ନ ରହିଛି, ୟାକୁ ଏମିତି ଏମିତି କରିବା। ତାରେ ଏମିତି ସବୁ ତରଫରୁ ଏପରି କରିବ। ସେମାନେ ଏପରି ଗୋଟେ ଏକ୍ସଟ୍ରା କ୍ଲାସ୍ ରହୁଛି, ଠିକ୍ ଅଛି। ତ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତ ସେଇ କ୍ଲାସ୍ରେ ଜଏନ୍ ହେଇପାରିବ, ଠିକ୍ ଅଛି। ଦେଖିନିଅ କ'ଣ ରହିଲା। ତାପରେ ଏଇଠି ରହିଲା ପ୍ରଜାପତି। ଦେଖିନ ତୁମମାନେ, ବଢ଼ିଆ ସ୍କାଏ କଲର୍ ପ୍ରଜାପତି ଅଛି। ହିସାବର କିତାବ ଏପଟ ସାଇଡ଼୍ରେ ଅଛି, ଏପଟ ସାଇଡ଼୍ରେ ଆଉ ଏପଟ ସାଇଡ଼୍। କ'ଣ ଦେଇଯାଇଛି କୋଶ୍ଚିନ୍? ଶବ୍ଦ ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତି ଡେଣାରେ ଆଉ ଆର ଭାଗଟି ଅନ୍ୟ ଡେଣାରେ ରହି। ଯୋଡ଼ା ଶବ୍ଦ, ଏପଟ ଭାଗରେ ଗୋଟେ ଶବ୍ଦ, ଏପଟ ଭାଗରେ, ସେଇ ଦୁଇଟା ଶବ୍ଦକୁ ଯୋଡ଼ା ଶବ୍ଦ ଲେଖିବ, ଠିକ୍ ଅଛି। ହିସାବର ହବ କିତାବ, ହିସାବର ହବ କିତାବ, ଧାର ଧପଡ଼, ମଉଜର ମଜଲିସ୍, ତାଟିର କବାଟ, ଦେଶର ଦୁନିଆ, ଛିନ୍ର ଛତର। 8 ନମ୍ବର, 9 ନମ୍ବର କୋଶ୍ଚିନ୍ ରହିଲା। ଦେଖ, 8 ନମ୍ବର କୋଶ୍ଚିନ୍ଟି ତୁମମାନଙ୍କର ରହିଲା, ବନାନ ଠିକ୍ ଥିବା ସବୁ ତଳ କୋଠରୀରେ ଲେଖ। ସାହାଯ୍ୟ, ପ୍ରଶଂସା, ଅଧିବେଶନ, ସରୋଜିନୀ। ଏଇ ଚାରିଟି ହେଉଛି ତୁମମାନଙ୍କର ବନାନ ଠିକ୍ ଅଛି। 9 ନମ୍ବର କୋଶ୍ଚିନ୍ଟି ଦେଖ, ନିମ୍ନ ପ୍ରଶ୍ନ ଗୁଡ଼ିକର ପାଇବା ପାଇଁ ଗୋଟିଏ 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 ପ୍ରଶ୍ନ ତିଆରି କରିବା। ସରୋଜିନୀ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ। କ'ଣ? ସରୋଜିନୀ ପିତାଙ୍କ ନାମ କ'ଣ? ଠିକ୍ ଅଛି। ଝିଅଙ୍କର ଏତକ ଦେଲା। ଝିଅଟି ଅଙ୍କ ନ କଷି ଲେଖି ପକାଇଲା ଗୋଟିଏ କବିତା। ଝିଅଟି ଅଙ୍କ ନ କଷି କ'ଣ ଲେଖିଲା ନା ନ ଲେଖିବ? ଝିଅଟି କ'ଣ ନ କଷି କବିତା ଲେଖି ପକାଇଲା? ତାପରେ କିମ୍ବା ଝିଅଟି କ'ଣ ନ କଷି କବିତା ଲେଖି ପକାଇଲା? ନ କରି, କ'ଣ ନ କରି କବିତା ଲେଖିପାରିଲା? ଗ ନମ୍ବର କ୍ୱେଶ୍ଚିନ୍। ଏଇଟା ତୁମମାନଙ୍କର ଚିତ୍ରଟି ମୁଁ ଏମ୍ବିଡ଼ିରୁ ନେଇଛି। ମୋର ଏମ୍ବିଡ଼ି, ଚତୁର୍ଥ ଶ୍ରେଣୀ ଏମ୍ବିଡ଼ି କିଛି ଦରକାର ନାହିଁ, ହେଲେ ତୁମମାନଙ୍କ ପାଇଁ ହିଁ ମୁଁ ଚତୁର୍ଥ ଶ୍ରେଣୀ ଏମ୍ବିଡ଼ି କିଣିଛି, ଠିକ୍ ଅଛି। ତୁମମାନଙ୍କ ପାଇଁ ମୁଁ ଚତୁର୍ଥ ଶ୍ରେଣୀ ଏମ୍ବିଡ଼ି କରିଛି ଯେ ମୁଁ ତୁମମାନଙ୍କୁ ଏମ୍ବିଡ଼ି କଲେ ତୁମମାନେ ବିଲିଭ୍ ହେଇଯିବ ଯେ ଏଇଟା କୌଣସି ମୁଁ ମିଛ ଆନ୍ସର୍ କରୁନି, ଏଇଟା ପୁରା କରେକ୍ଟ ଆନ୍ସର୍। ଆଉ ତୁମମାନଙ୍କର ଯେଉଁ ରହୁଛି ପରୀକ୍ଷା ପାଇଁ ଉପଯୋଗୀ ଟେଷ୍ଟ, ତୁମମାନଙ୍କ ମଝିରେ ମଝିରେ ମଧ୍ୟ ଗୋଟେ ଟେଷ୍ଟ କରୁଛି। ତାର ଆନ୍ସର୍ ମୁଁ କହୁନି, ପୁରା ଗୋଟେ ଦିନ ପରେ ଯାଇ ତୁମମାନଙ୍କ ଆନ୍ସର୍ ଅଛି। ତୁମମାନେ ସବୁ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଗୋଟେ ଦିନ ପରେ ମଧ୍ୟ ତୁମମାନଙ୍କର ତାର ଆନ୍ସର୍ଟି ମୁଁ ଛାଡ଼ୁଛି, ଦେଖିନେବ ତୁମର କେତେ ଠିକ୍, କେତେଟା ଭୁଲ। ନହେଲେ ମୁଁ ନିଜେ କାଉଣ୍ଟ କରିକି ତୁମମାନଙ୍କ ଭିଡ଼ିଓରେ ନାଁ ପଢ଼ିକି କହିନେବି, ଠିକ୍ ଅଛି। ତ ବହୁତ ଏଥିରେ ତୁମମାନଙ୍କର ହେଲ୍ପଫୁଲ୍ ହେବ ଚ୍ୟାନେଲଟି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ସେମିତି ଟେଷ୍ଟ କରିବାକୁ ଚାହୁଁଛ, ମୁଁ ତ ପ୍ରାୟ କ୍ଲାସ୍ର କରୁଛି, ଅଷ୍ଟମ ସପ୍ତମ ପିଲାଙ୍କର କରୁଛି। ଯଦି ତୁମମାନଙ୍କର କରିବାକୁ ଚାହୁଁଛ, ତ କମେଣ୍ଟ ବକ୍ସରେ ୟେସ୍ ଲେଖିନିଅ। କ'ଣ ଲେଖିବ ନା ୟେସ୍, YES, ଠିକ୍ ଅଛି, ୟେସ୍ ଲେଖିନିଅ। ଗ ନମ୍ବର କ୍ୱେଶ୍ଚିନ୍ ରହିଲା, କବିତାରେ ଇଂରାଜୀ ଭାଷା ଲେଖା ହୋଇଥିଲା। କବିତାଟି କେଉଁ ଭାଷାରେ ଲେଖା ହୋଇଥିଲା? ଘ ନମ୍ବର କ୍ୱେଶ୍ଚିନ୍ ରହିଲା, 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧୀକୁ ଭେଟିଲେ। ଏଇଠି ଯେଉଁ ଅଛି ତୁମର ଡ୍ୟାସ୍ ଗୁଡ଼ା, ଡ୍ୟାସ୍ ଗୁଡ଼ାକ ହିଁ ହେଉଛି ତୁମମାନଙ୍କର ଆନ୍ସର୍, ଠିକ୍ ଅଛି। ଏଇଠି ବି ଡ୍ୟାସ୍ଟା ଆନ୍ସର୍ ଥିଲା। ସରୋଜିନୀ କେବେ ପ୍ରଥମ ଥର ଗାନ୍ଧିଜୀଙ୍କୁ ଭେଟିଥିଲେ? ତାପରେ କିମ୍ବା 1914 ମସିହାରେ ସରୋଜିନୀ ପ୍ରଥମ ଥର କାହାକୁ ଭେଟିଥିଲେ? ଉଆଁ ହେଲା, ଭାରତ ସ୍ୱାଧୀନ ହେଲା ପରେ ସେ ଉତ୍ତରପ୍ରଦେଶରେ ରାଜ୍ୟପାଳ ହେଲେ। ସେ କେବେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ? 10 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ। 10 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି ନା, ଗଲେକୁ ଯେପରି ଗମନ କଲେ ବୋଲି କୁହାଯାଇପାରୁଛି, ସେହିପରି ନିମ୍ନରେ ଥିବା ଶବ୍ଦ ଗୁଡ଼ିକୁ ଲେଖିବା। ଦେଖିଲେ ଦର୍ଶନ କଲେ, ଶୁଣିଲେ ଶ୍ରବଣ କଲେ, ଶୋଇଲେ ଶୟନ କଲେ, କାଟିଲେ କର୍ତ୍ତନ କଲେ। 11 ନମ୍ବର କ୍ୱେଶ୍ଚିନ୍ ରହିଲା କ'ଣ ନା, ମୁଁ ଗଲି, ତୁମେ ଗଲ, ସେ ଗଲା। ସେହିପରି କ'ଣ ହେବ? ମୁଁ ଖାଇଲି, ତୁମେ ଖାଇଲ, ସେ ଖାଇଲା। ମୁଁ ବସିଲି, ତୁମେ ବସିଲ, ସେ ବସିଲା। ମୁଁ ଲେଖିଲି, ତୁମେ ଲେଖିଲ, ସେ ଲେଖିଲା। ଠିକ୍ ଅଛି। ତ ଏଥିସହିତ ତୁମମାନଙ୍କର ଅଲ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ଯେପରିକି ତୁମମାନଙ୍କୁ ମୁଁ କହିଥିଲି, ତୁମମାନଙ୍କର ବିଷୟରେ ସବୁ all question correct correct answer discussion କରିନେବି। ତ ଫାଇନାଲି ସବୁତକ ସରିଯାଇଛି। ତ ଦେଖ, ଏଇଟା ଅତି ସଂକ୍ଷିପ୍ତ ଯେଉଁ ତୁମର ରହିଛି କୋଶ୍ଚିନ୍ ବାସ୍ ଯେଉଁ ଦେଖନ୍ତୁ, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ, ଏଇସବୁ। ଆଉ ତୁମମାନଙ୍କର ମାନେ ସର୍ଟ କୋଶ୍ଚିନ୍ ଏକ ମାର୍କିଆ ମଧ୍ୟ ମୋ ପାଖରେ ଅଛି, ତ ସବୁ ପଢ଼ି ନେବା, ଠିକ୍ ଅଛି। ତ ପିଲାମାନେ, ତୁମମାନଙ୍କର ଫାଇନାଲି ତମମାନଙ୍କର ଅଲ୍ କ୍ୱେଶ୍ଚିନ୍ ଡିସ୍କସନ୍ ସରିଯାଇଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ? ଯଦି ଦେଖିଛ, thank you so much. ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେପରି ମୁଁ କହିଲି, ତୁମର ଅଲ୍ ସବଜେକ୍ଟର ଛଡ଼ା ହେଉଛି ଏବଂ ପ୍ରଥମ ଦଶମ ପର୍ଯ୍ୟନ୍ତ ମଝିରେ ମଝିରେ ଟେଷ୍ଟ ନେଉଛି। ସେସବୁ ପାଇବାକୁ ଚାହିଁଲେ କମେଣ୍ଟ ବକ୍ସରେ ୟେସ୍ ଲେଖିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.
ଆଉ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। Love you all. Jay Jagannath.